ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ତଥା ରାୟଗଡ଼ାର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା'ମଝିଘରିଆଣୀ ଦେବୀ କାହିଁ ରାଜା ରାଜୁଡ଼ା ଜୟପୁର ରାଜାଙ୍କ ଅଧୀନରେ ରାୟଗଡ଼ା ମାଟିରେ ମାଙ୍କ ପାଦ ପଡ଼ିଥିଲା। ସେ ପୁରାତନ ଯୁଗରୁ ମାଙ୍କ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷରେ 5 ଦିନ ଧରି ଚୈତ୍ର ପର୍ବ ଓ ଝାମୁଯାତ୍ରା ମହାଡ଼ମ୍ବରରେ ପାଳିତ ହୋଇଛି। ଏ ଅବସରରେ ମାଙ୍କୁ ସୁନାବେଶରେ ମାଙ୍କୁ ସଜ୍ଜିତ କରାଯାଇ 5 ଦିନ ଧରି ମା ସୁନାବେଶରେ ଭକ୍ତଙ୍କୁ ଦେଖା ଦିଅନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଫୁଲମାଳ ଆଲୋକୀକରଣରେ ସୁସଜ୍ଜିତ ହୋଇଥାଏ। ମାଙ୍କ ପୀଠରେ ଚୈତ୍ର ପର୍ବ ନିମନ୍ତେ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଶାଳପୂଜା, ମୁଖ୍ୟ ଦେବତା ପୂଜା, ଚଣ୍ଡୀ ପୂଜା, ପୁଷ୍ପାଞ୍ଜଳି, କୁଣ୍ଡ ଅଗ୍ନି ସଂସ୍କାର, ହୋମ ପୂଜାବିଧି ଅନୁଷ୍ଠିତ ହୋଇ ମାଙ୍କ ପୀଠରେ ଚୈତ୍ର ପର୍ବ ନିମନ୍ତେ ଏହି 5 ଦିନ ପଣ୍ଡିତମାନଙ୍କ ଶ୍ଲୋକ ମନ୍ତ୍ର ପାଠରେ କମ୍ପି ଉଠିଥିଲା ଏବଂ ଦାନ ଆକାରରେ ମିଳିଥିବା ଦୁଇଟି ପିତ୍ତଳ ସିଂହ ଚୈତ୍ର ପର୍ବ ପରିପ୍ରେକ୍ଷୀରେ ମନ୍ଦିର ମୁଖ୍ୟ ଦ୍ୱାରରେ ପ୍ରାଣ ପ୍ରତିଷ୍ଠା କରାଯାଇ ଅବସ୍ଥାପିତ କରାଯାଇଛି।
ଏକ ଆସ୍ଥାର ଧାମ। ଏଇଠି ଯେତେବେଳେ ରାୟଗଡ଼ା ଜିଲ୍ଲା କଥା ଉଠେ, ମା ଅଧିଷ୍ଠାତା ଦେବୀ ଜିଲ୍ଲାର ମା'ମଝିଘରିଆଣୀଙ୍କର ପୂଜା ସମାରୋହ ବା ଘଟଯାତ୍ରା ପ୍ରତ୍ୟେକ ବର୍ଷ ଏହି ସମୟରେ ଚୈତ୍ର ମାସରେ ହୁଏ।
ମାଙ୍କ ଦର୍ଶନ ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଡ଼ୋଶୀ ରାଜ୍ୟର ଭକ୍ତଙ୍କ ପ୍ରବଳ ଭିଡ଼ ସମାଗମ ଯୋଗୁଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥାରେ ମାଙ୍କ ଦର୍ଶନ ରହିଥିଲା।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 5 ଦିନ ବ୍ୟାପୀ ମାଆଙ୍କର ଚୈତ୍ର ପର୍ବ ଅଣାଯାଇଛି। ଗତ 8 ତାରିଖରୁ 12 ତାରିଖ ଯାଏଁ ମାଆଙ୍କର ଚୈତ୍ର ପର୍ବ ଆରମ୍ଭ ହେବ। ଏହି 5 ଦିନ ବ୍ୟାପୀ ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଏ 5 ଦିନ ବ୍ୟାପୀ ଗଞ୍ଜାମର ପ୍ରସିଦ୍ଧ ପଣ୍ଡିତମାନେ ଆସି ଚଣ୍ଡୀପାଠ କରିବେ ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ପ୍ରତିଦିନ ଦିନରେ ଭକ୍ତମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।